କରନ୍ତୁ, କ୍ଷମତାଟାକୁ ବ୍ୟବହାର କରନ୍ତୁ, କନଜ୍ୟୁମରକୁ ନ୍ୟାୟ ଦିଅନ୍ତୁ, ଇଏ ହେଉଛି କଥା। ଏବଂ ଆକ୍ଟିଭ। ନୟାଗଡ଼ ଆଜି ମୁଁ ଆସିଥିଲି, ରିଭ୍ୟୁ ହେଇଗଲା। ଆଉ ଜିଲ୍ଲାପାଳ ମହୋଦୟ ଥିଲେ, ମାନ୍ୟବର ବିଧାୟକ ମଧ୍ୟ ମହୋଦୟ ଉପସ୍ଥିତ ଥିଲେ। ଆମର ଉଦ୍ଦେଶ୍ୟ ହେଉଛି ଯେ ଆଗାମୀ ଦିନରେ ଯେଉଁ ଧାନ ପ୍ରୋକ୍ୟୁରମେଣ୍ଟ ହେବ, ସେ କେମିତି ଠିକ୍ ଭାବରେ ହେବ, ମଣ୍ଡିମାନଙ୍କର ବ୍ୟବସ୍ଥା କେମିତି ଅଛି, ମଣ୍ଡିମାନଙ୍କରେ ଜଣେ ପ୍ରତ୍ୟେକ ମଣ୍ଡିରେ ଜଣେ ଜଣେ ଅଫିସର ରହିବେ, ନୋଡ଼ାଲ ଅଫିସର। 5 6ଟା ମଣ୍ଡିକୁ ନେଇକରି ଜଣେ ଆଉ ସୁପରଭାଇଜର ରହିବେ, ଜଣେ ବଡ଼ ଅଫିସର। ତ ଟୋଟାଲ ମଣ୍ଡି ସିଷ୍ଟମକୁ କେମିତି ଆମେ ଚାଲୁ କରିବା, କେମିତି ଠିକ୍ ଭାବରେ ଇଏ କରିବ, ଦଲାଲମାନଙ୍କର ଆଉ ଉପସ୍ଥିତି କେମିତି ସେଠି ରହିବ ନାହିଁ, କେମିତି ଭ୍ରଷ୍ଟାଚାର କମିବ, ଦୁର୍ନୀତି କମିବ, ଠିକ୍ ଭାବରେ ହେବ, କୃଷକମାନଙ୍କ ଖାତାକୁ କେମିତି ପର କୁଇଣ୍ଟାଲ 3100 ଟଙ୍କା ଯିବ, ଇଏ ଥିଲା ଆମର ମାନେ ଯୋଜନା। ମୁଁ ଦେଖୁଛି ପୁରା ନୟାଗଡ଼ ଜିଲ୍ଲା ଠିକ୍ ଭାବରେ ପ୍ରସ୍ତୁତ ଅଛି। ଆଗାମୀ ଦିନରେ ଆଉ ଠିକ୍ ଭାବରେ ଆଉ ପ୍ରୋକ୍ୟୁରମେଣ୍ଟ ହେବ। ହେଇଛି ନା, ଆମେ ଗହମ ବାବଦରେ ଟିକେ ଡିଟେଲକୁ ନଗଲେ ହେବନି। ଗହମ କେତେ ଆବଶ୍ୟକ ଅଛି, କେତେ କେଉଁ ବ୍ଲକକୁ କେତେ ଗହମ ଯିବ, କେଉଁ ଜିଲ୍ଲା କେତେ ଡିମାଣ୍ଡ କରୁଛି, ସେଗୁଡ଼ାର ସବୁ ହିସାବ ଦରକାର। ତାପରେ ଗହମ ପାଇଁ ଗୋଦାମର ବ୍ୟବସ୍ଥା, କେଉଁ ଗୋଦାମରେ ଗହମ ରହିବ, ସେ ଟ୍ରାନ୍ସପୋର୍ଟ ସିଷ୍ଟମ୍, କେଉଁ ଟ୍ରାନ୍ସପୋର୍ଟ କମ୍ପାନୀ ଗହମକୁ ଆଣିକିରି ଗୋଦାମରେ ରଖିବ, ଏସବୁ ବ୍ୟବସ୍ଥା ଠିକ୍ କରିବା ପାଇଁ କିଛି ସମୟ ଲାଗିବ। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, ଏ ବ୍ୟବସ୍ଥା ଠିକ୍ କରୁ କରୁ ଆଉ ଅବିକା ଚାଉଳ ଦେଇଦିଅ, ଚାଉଳ କାହାର କାଟ ନାହିଁ, ଚାଉଳ 3 ମାସ ଦେଇଦିଅ। ତାପରେ ଆମେ ପୁଣି ବ୍ୟବସ୍ଥା କରିସାରିଲା ପରେ ଟ୍ରାନ୍ସପୋର୍ଟ ସିଷ୍ଟମ୍, ଗୋଦାମ ସିଷ୍ଟମ୍, କେତେ ରିକ୍ୱାରମେଣ୍ଟ ଅଛି କେଉଁ ଜିଲ୍ଲାର, ସବୁ ଠିକ୍ କରିସାରିଲା ପରେ ଆମେ ପୁଣି ଗହମ ଦେବା। ଯେଉଁମାନଙ୍କର କଟାଯାଇଛି, ମୁଁ ତ ନିର୍ଦ୍ଦେଶ ଦେବି ସମସ୍ତଙ୍କୁ ଚାଉଳ ଦେଇଦେବା, ଚାଉଳ କାହାର ରହିବ ନାହିଁ।
ସାର୍, ଆମ୍ବ ଟାକୁଆ ଘଟଣାରେ କହିବେ ଯେ ମୃତକ ପରିବାରକୁ କେବେ ସରକାର ସହାୟତା ଘୋଷଣା କରୁଛନ୍ତି?
ଦେଖନ୍ତୁ, ଟାକୁଆ କେସ୍ଟା ମାନେ ସେମିତି ମାନେ ଇଏ ନୁହେଁ, ସେଟା ତାଙ୍କ ପାରମ୍ପରିକ ଖାଦ୍ୟ। ମୁଁ ସଦାବେଳେ କହିଛି, ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଡିସାଇଡ଼୍ କରିବେ କ'ଣ ସେଥିରେ ଇଏ ନେବ। କାରଣ RDC report ନ ଆସିଲା ପର୍ଯ୍ୟନ୍ତ କିଛି ହେବନି। RDC report ଦେଇଦେଇଛନ୍ତି ଇନକ୍ୱାରି ପାଇଁ। RDC report ଆସୁ, ମାନ୍ୟବର ମୁଖ୍ୟମନ୍ତ୍ରୀ will decide. ମନ୍ତ୍ରୀ ଯିବେ ବୋଲି ଏମିତି କିଛି ମାନେ ନାହିଁ। ମନ୍ତ୍ରୀ ମାନେ ଏ ଯେଉଁ 20ଟା ମରିଯାଇଥିଲେ, 20 ଜଣ ମରିଯାଇଥିଲେ ତାଙ୍କର ସମୟରେ 2016ରେ, ତାଙ୍କର ତ ସେମିତି ଗୁରୁତ୍ୱ ସେ ଦେଇନଥିଲେ। ତଥାପି ଆମେ ଯେଉଁମାନେ ଅସୁସ୍ଥ ଥିଲେ ତାଙ୍କୁ ପୁରା ସୁସ୍ଥ କରି ଘରକୁ ଫେରାଇଲୁଣି। ଆଉ ଯେଉଁମାନେ ଆଉ ମୃତ ହେଇଛନ୍ତି, ତାଙ୍କ ପାଇଁ ପରିବାର ବର୍ଗକୁ ଆମେ ପୁରା ସହାୟତା ରାଶି ଦେବୁ। ଏଥିରେ ଚାଉଳ ଯୋଗାଣ ବନ୍ଦ ନଥିଲା। ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର 3 ମାସର ଚାଉଳ ସେମାନେ ନେଇଛନ୍ତି। ଅକ୍ଟୋବର ମାସରୁ ସେ ନେବା କଥା, ନେଇନାହାନ୍ତି। ଯଦି ତାଙ୍କ ପାଖରେ ଅଧିକା ଥିବ ଚାଉଳ, ସେ ନେଇନଥିବେ।